ଯୋଜନାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏକଥା ଜଣାପଡ଼ିଛି। ଭୁଲବଶତଃ ଆବେଦନ କରିଥିବେ ତ ସେମାନଙ୍କୁ ବାଦ୍ ଦିଆଯାଇଥିବା କଥା ନିଜେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମହିଳାଙ୍କ ପାଇଁ ହୋଇଥିବା ଏ ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ ବେଳେ ଯେତେବେଳେ ଏ ତଥ୍ୟ ଜଣାପଡ଼ିଛି, ସେ ସମୟରେ ଅଧିକ ତନାଘନା ମଧ୍ୟ ଜାରି ରହିଛି। ପୁଅ ନା ଝିଅ ନା ଏକା ଭଳି ହୋଇଥାଏ, ସ୍ପେଲିଂ ବି ଏକାପରି ଥାଏ, ତେଣୁ କ'ଣ ପାଇଁ ସେମାନେ ଆବେଦନ କରିଛନ୍ତି ତାକୁ ନେଇକି ତନାଘନା ଜାରି ରହିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ପାଇପାରିବେ, ଆବେଦନ କରିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ ଆସିସାରିଛି। ଏମପିସିଆଇ ପେଣ୍ଡିଂରେ 2 ଲକ୍ଷରୁ ଅଧିକ ଥିଲା। ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି, ସେମାନଙ୍କର ଫଟୋ ଉଠିବା ଦରକାର, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇ ପାରୁନାହିଁ। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ପେଣ୍ଡିଂ ଅଛି ଏବଂ ପ୍ରବାସୀ ବିଭିନ୍ନ କାମ ପାଇଁ ଭାରତ ବାହାରକୁ, କ୍ଷମା କରିବେ, ବାହାରକୁ ଯାଇଛନ୍ତି ଏବଂ ସେମାନେ କେମିତି ସୁଭଦ୍ରା ଟଙ୍କା ପାଇବେ ସେ ନେଇ ଚେଷ୍ଟା ଚାଲିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଦେଖନ୍ତୁ, ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ, ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ। ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା, ସେବେ ଜଣାପଡ଼ିଲା।
ଆଚ୍ଛା, eKYC ମାଧ୍ୟମରେ ବର୍ତ୍ତମାନ କେତେ?
ଦେଖନ୍ତୁ, 157 ଜଣ, ମାନେ ଏପର୍ଯ୍ୟନ୍ତ ଟୋଟାଲ ମାନେ ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ନାଇଁ। ଦେଖନ୍ତୁ, ବେଳେ ବେଳେ ପୁଅ ନା ଆଉ ଝିଅ ନା ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆ।